ହାପି ରଜ। ଆପଣମାନଙ୍କୁ ଶ୍ରୀମତୀ ହାଣ୍ଡିଶାଳକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଗୋଟେ ପୋଡ଼ପିଠା କରୁଛି, ରଜ ପାଇଁ ପୋଡ଼ପିଠା। ହେଲା ଚୁନା, ଚାଉଳ ଚୁନା ଅଧା କିଲୋ, ବିରି ପେଶା ହେଇକି ରହିଛି ଅଧା କିଲୋ, ଏ କ୍ଷୀର ଅଧା କିଲୋ, ଖଣ୍ଡ ନଡ଼ିଆ, ଗୁଜୁରାତି ଗୁଣ୍ଡ, ଇଏ ଚେରି, କାଜୁ, କିସମିସ, ବାଦାମ, ସୋଢ଼ା ଅଧା ଚାମଚ, ତେଜପତ୍ର, ଖଣ୍ଡ ନଡ଼ିଆ ସଜେଇବା ପାଇଁ, ଲୁଣ ଗୋଟେ ଚାମଚ। ଏତିକି କେମିତି ପ୍ରସ୍ତୁତ କରିବା ଦେଖନ୍ତୁ। ଦେଖନ୍ତୁ, କ୍ଷୀର ପ୍ରଥମରେ କ୍ଷୀର ଦେବେ, କ୍ଷୀର ଅଧା କିଲୋ। ତାପରେ ଚିନି ଦେବା, ଚିନି 150 ଗ୍ରାମ। ଚିନିଟାକୁ ଫେଣ୍ଟି ଦେବା। ହେଇଗଲା। ତାପରେ ଦେବା ଚୁନା। ଚୁନାଟାକୁ ପକାଇବା, ଗୋଳେଇବା। ଦେଖନ୍ତୁ, କରିକି ଖାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଜଣେଇବେ, କମେଣ୍ଟ କରିବେ। ରଜ ସରିଯାଉଛି, ପିଠା କରିକି ଖାଆନ୍ତୁ, ସାହି ପଡ଼ିଶାକୁ ଖୁଆନ୍ତୁ, ଲାଇକ୍ କରନ୍ତୁ। ତାପରେ ଦେବା ବିରି। ରଜ ସେଲିବ୍ରେଟ୍ କରନ୍ତୁ। ପିଠା ଖାଇକି ରଜ ମଜା ନିଅନ୍ତୁ। ଏବେ ଦେଲେ ନଡ଼ିଆ, ଖଣ୍ଡ ନଡ଼ିଆ। ତାପରେ ଦେବା ସୋଢ଼ା। ତାପରେ ପଡ଼ିବ ବାଦାମ। ବାଦାମ ଦେଖନ୍ତୁ, ଟିକେ ରହିଲା। କିସମିସ, କାଜୁ, ତେଜପତ୍ର, ଗୁଜୁରାତି ଗୁଣ୍ଡ, ତାପରେ ନେବା ଲୁଣ। ହେଇଗଲା, ତାକୁ ଫେଣ୍ଟିବା। ରଜରେ କରନ୍ତୁ ପିଠା, ଖାଆନ୍ତୁ, ପରିବାରକୁ ଖୁଆନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ରଜ ଏନ୍ଜୟ କରନ୍ତୁ। ପାଖରେ ଥିବା ବେଲ୍କୁ ଦବେଇ ଦିଅନ୍ତୁ, ପ୍ରଥମେ ମୋ ଭିଡ଼ିଓଟି ଦେଖିପାରିବେ। ଖାଇବେ, ଲାଇକ୍ କରିବେ। ଏବେ ବସ ପ୍ରଥମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିବା। ଗୋଟେ ପ୍ରେସର ବସେଇବା। ପ୍ରେସର କୁକର ବସେଇଲେ ତେଲ ଦେବା। ତେଲଟାକୁ କରିଦେବା। ହେଇଗଲା, ଗରମ ହେଇଗଲା, ସିମ୍ କରିବା। ଗ୍ୟାସ୍ ସିମ୍ କରିକି ପିଠଉ ଦେବା। ଆଗେ ଚେରି ଦେବା। ତାପରେ ନଡ଼ିଆ ଦେବା। ତାପରେ କାଜୁ ଦେବା, କିସମିସ ଦେବା। ତାପରେ ସିଟି ଖୋଲିକି ପ୍ରେସର ଢାଙ୍କୁଣୀ ଲଗେଇବା। ଗ୍ୟାସ୍ ସିମ୍ କରିଦେବା। ଅଧଘଣ୍ଟା କରେ ପିଠା ହେଇଯିବ। ଟିକେ ମଝିରେ ମଝିରେ ଚେକ୍ କରୁଥିବେ। ଆଉ 25 ମିନିଟ୍ ହେଇଗଲା, ପିଠାଟା ଦେଖିବା ହେଇଛି କି ନାହିଁ। ଦେଖନ୍ତୁ, ହେଇଗଲା। ତାପରେ ଗ୍ୟାସ୍ ଅଫ୍ କରିବା, ପିଠାଟାକୁ ବାହାର କରିବା। ଗୋଟେ କ'ଣ ଆଣିବା।
ହେଇଗଲା 25 ମିନିଟରେ ପିଠା ହେଇଗଲା।